ସରକାର ଆସିବା ପରେ ଜନକଲ୍ୟାଣ କାମକୁ ନେଇ ଅନେକ ସ୍ଥାନରେ ବିରୋଧୀ ଶାସକ ମୁହାଁମୁହିଁ ହେଉଥିବା ବେଳେ କଟକ ସଦର ଅନ୍ତର୍ଗତ ସିଏମ୍ସିର 57 ଓ 58 ନମ୍ବର ୱାର୍ଡରେ ସ୍ଥିତି ଏକଦମ ଭିନ୍ନ। ତେବେ କହିବାର କଥା, ପ୍ରତାପ ନଗରୀ ଅଞ୍ଚଳର 58 ନମ୍ବର ୱାର୍ଡର କଂଗ୍ରେସ କର୍ପୋରେଟର ଜନାର୍ଦ୍ଦନ ପରିଡ଼ାଙ୍କ ଉଦ୍ୟମ ଫଳରେ ଏହି ଅଞ୍ଚଳରେ ସରକାରଙ୍କ ଜନହିତକାରୀ ଯୋଜନା ସଫଳ ହୋଇପାରିଛି। ତନ୍ମଧ୍ୟରୁ ବହୁ ପ୍ରତୀକ୍ଷିତ ଦୁଇଟି ଅଙ୍ଗନବାଡ଼ି ଗୃହର ଶୁଭ ଉଦ୍ଘାଟନ ଅବସରରେ ଗୋଟିଏ ସଭାମଞ୍ଚରେ ଏକାଠି ହୋଇଥିଲେ ବିଜେପିର ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ବିଜେଡିର କଟକ ମେୟର ସୁବାସ ସିଂ ଓ ସ୍ଥାନୀୟ କଂଗ୍ରେସ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା। ପୂର୍ବରୁ ଦୁଇ ଦୁଇ ଥର ଶୁଭ ଦିଆଯାଇଥିଲେ ସୁଦ୍ଧା ଅସମ୍ପୂର୍ଣ୍ଣ ଥିବା ଏହି ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ ସହିତ ଶ୍ମଶାନ ପିଣ୍ଡି ଓ ନୂତନ ରାସ୍ତାର ଭିତ୍ତିପ୍ରସ୍ତର ଶୁଭ ଦିଆଯାଇଥିଲା। ସେହିପରି ଆଗରୁ ଅଧା ରହିଥିବା ରାସ୍ତାଘାଟ, କଲ୍ୟାଣ ମଣ୍ଡପ ଆଦି ସମସ୍ତ କାମକୁ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରାଯିବ ବୋଲି କହିଛନ୍ତି ବିଧାୟକ ଓ ମେୟର।
ନିହାତି ଯେଉଁ କାର୍ଯ୍ୟକ୍ରମ ପେଣ୍ଡିଂ ଥିଲା ତାକୁ କମ୍ପ୍ଲିସନ୍ କରାଯାଇଛି। ବହୁତ ଶୀଘ୍ର ମଧ୍ୟ କମ୍ ଟାଇମ୍ ମଧ୍ୟରେ ମଧ୍ୟ କମ୍ପ୍ଲିସନ୍ କରାହେଲା। ତାକୁ ଆଜି ଉଦ୍ଘାଟନ କରାଯାଇଛି। ତା ସହିତ ଫାଉଣ୍ଡେସନ୍ ଷ୍ଟୋନ୍ ବି ମଧ୍ୟ କରାଯାଇଛି ଯେଉଁ ଆମର ଶ୍ମଶାନୀ ଗୁଡ଼ାକ। ତାପରେ ଆହୁରି ମଧ୍ୟ ପ୍ଲାନିଂ ହେଉଛି, ଆଉ ବହୁତ ଶୀଘ୍ର ମଧ୍ୟ ବହୁତ ଡେଭଲପମେଣ୍ଟ କାମ କରାହେବ। ଏଇ 6ଟି ୱାର୍ଡ଼ ଯେଉଁ କଟକ ସଦରରେ ଅଛି, ବହୁତ କିଛି ପ୍ରପୋଜାଲ୍ ଦେଇକିନି ବଡ଼ ବଡ଼ ମଣ୍ଡପ ମଧ୍ୟ କରାଯିବ ଏଠିକାରେ, ଯେଉଁ ଲୋକମାନେ କମ୍ ପଇସାରେ ଯାହାକି ମ୍ୟାରେଜ୍ ପାଇଁ ପ୍ରୋବ୍ଲେମ୍ ପର୍ଯ୍ୟନ୍ତ ପଡ଼ିବେ ନାହିଁ। ତା ସହିତ ସବୁଠି ମଧ୍ୟ ଗୋଟେ ପାର୍କ କରାଯିବ ପିଲାମାନଙ୍କ ପାଇଁ, ଚିଲଡ୍ରେନ୍ ପାର୍କ ସହିତ ବଡ଼ ପାର୍କ ମଧ୍ୟ କରାହେବ। ବିଭିନ୍ନ ପ୍ରକାର ଶୌଚାଳୟ ମଧ୍ୟ କରାଯିବ, ଯାହାକି ଏଠାକାରେ ଏଣ୍ଟ୍ରି ଟାଇମ୍ରେ ଯେଉଁ ଆମର ପୀଠ ଅଛି, ଯାହାକି ଆମର ଏଠି ଅଛି ଧାକୁଲେଇ ପୀଠ ରହିଛି, ତାରିଣୀ ମନ୍ଦିର ଗୋପାଳପୁରରେ ଅଛି, ଗାନ୍ଧୀ ପୀଠ ଅଛି, ଏହାକୁ ଉନ୍ନତିକରଣ କରାଯିବ। ଟୁରିଜିମ୍ ମାନେ ଯେମିତି ଆଟ୍ରାକ୍ଟ କରାଯିବ, ଏଠି ଟୁରିଜିମ୍ ଆସିପାରିବେ। ଯାହାକି ବହୁତ କିଛି ଅଛି, ତାକୁ ଡେଭଲପମେଣ୍ଟ କଲେ ନିଶ୍ଚୟ ବିକାଶମୂଳକ କାର୍ଯ୍ୟକ୍ରମ। ଡ୍ରେନ୍ର ସମସ୍ୟା ଆମର ସିଏମ୍ସିରେ ମଧ୍ୟ ମୁଁ କଥା ହେଇଛି, ଆଉ ସିଟି ଇଞ୍ଜିନିୟର ଆଣ୍ଡ ଜେଇ ମାନେ ତାଙ୍କର ପ୍ଲାନିଂ କରୁଛନ୍ତି। ତାଙ୍କ ପ୍ରପୋଜାଲ୍ କଲେକ୍ସନ୍ କରିକିନି ସବୁ ଡ୍ରେନ୍ର ଗୋଟିଏ DPR ବନା ହେଇକିନି ସରକାରକୁ ଦିଆହେବ, ତା ସ୍ପେଶିଆଲ ପ୍ୟାକେଜ୍ କରି କରାଯିବ ତାର ଡ୍ରେନ୍। ଅଙ୍ଗନବାଡ଼ିର ବାଉଣ୍ଡ୍ରି ତାକୁ ମୁଁ କହିଛି କରିବାକୁ, MLA ଦେଇକିନି ତାକୁ କମ୍ପ୍ଲିସନ୍ କରାହେବ ବାଉଣ୍ଡ୍ରି।
ଆଜି ସଦର କଟକ ସଦରରେ ଯେଉଁ ବଡ଼ ବଡ଼ କାର୍ଯ୍ୟକ୍ରମ ଆଜି ଉଦ୍ଘାଟିତ ହୋଇଛି, ବିଶେଷ କରି ୱାର୍ଡ଼ ନମ୍ବର 57, ୱାର୍ଡ଼ ନମ୍ବର 58ରେ, ଆଜି ଭାଣପୁରରେ ବି ଏଠି ଦୁଇ ଦୁଇଟି ଅଙ୍ଗନବାଡ଼ି ହେଇଛି। ଆର ଉନ୍ମୋଚନ ମାନ୍ୟବର ବିଧାୟକ ଶ୍ରୀ ପ୍ରକାଶ ସେଠୀ ମହୋଦୟ, ଇଞ୍ଜିନିୟର ପ୍ରକାଶ ସେଠୀ ମହୋଦୟ ଉପସ୍ଥିତ ଥିଲେ, ଡେପୁଟି ମେୟର ଦମୟନ୍ତୀ ମାଝୀ ଥିଲେ, ଦୁଇ ଦୁଇ ଜଣ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ପ୍ରଦୀପ ଖୁଣ୍ଟିଆ, ପ୍ରଳୟ ବେହେରା ବି ଥିଲେ। ଆମେ ସମସ୍ତେ ଥିଲୁ। ଏ ସଦର ଅଞ୍ଚଳକୁ ଅଗ୍ରାଧିକାର ଭିତରେ କେମିତି ଆଗକୁ ବଢ଼ାଯାଇପାରିବ, ଆମେ ସମସ୍ତେ ସଂକଳ୍ପବଦ୍ଧ ଆଗକୁ ନେବାକୁ ଚେଷ୍ଟା କରୁଛୁ।
ଏଥିପାଇଁ ଦଳ ମତ ଭେଦଭାବ ନ ରଖି ବିଧାୟକ ଓ ମେୟରଙ୍କ ସହିତ ସମନ୍ୱୟ ରକ୍ଷା କରି ଲୋକଙ୍କ କାମ କରାଯିବ ବୋଲି କହିଛନ୍ତି କର୍ପୋରେଟର ଜନାର୍ଦ୍ଦନ ପରିଡ଼ା।
ଆମେ ଧନ୍ୟବାଦ ଦେଉଛୁ ସିଏମ୍ସି କମିଶନର ଏବଂ ପୂର୍ବତନ ବିଧାୟକ ଏବଂ ଆମର ମେୟର ମହୋଦୟ, ତତ୍ସହିତ ଆଜି ଯେଉଁ ନୂତନ କରି ଆସିଛନ୍ତି ବିଧାୟକ ପ୍ରକାଶ ଭାଇ, ଧନ୍ୟବାଦ ଜଣାଉଛୁ। ଆଜିର ସଭାରେ ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ, ସେ ଆସିଛନ୍ତି ଏବଂ ଆମେ ଯେତେ ଗୁଡ଼ିଏ ପ୍ରସ୍ତାବ ତାଙ୍କୁ ଦେଇଛୁ, ଯାହା ହଉ ଈଶ୍ୱରଙ୍କ ଦୟାରୁ ସବୁଯାକ ପ୍ରସ୍ତାବ ଆମର ଟେଣ୍ଡର ହେଇଛି। ଏଇଟା ସବୁଠୁ ବଡ଼ କଥା, ଧନ୍ୟବାଦ ଦେଉଛୁ ଆମେ ତାକୁ। ଶ୍ମଶାନ ହେଉ କି ଆପଣଙ୍କର କବରସ୍ଥାନ ହେଉ, ଡ୍ରେନ୍ ହେଉ କି ମଣ୍ଡପ ହେଉ, ଆଉ ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଗ୍ରାମ୍ୟବାସୀଙ୍କ ତରଫରୁ। ଆଜି ଏ ଯେଉଁ ଅଙ୍ଗନବାଡ଼ିଟା ଏଠି ହେଇଛି, ଦୀର୍ଘ ଦିନର ସମୀକ୍ଷା ପରେ ଦୁଇ ଦୁଇ ଥର ମଧ୍ୟ ଶୁଭ ଦିଆଯାଇଥିଲା, ହେଇପାରିନଥିଲା କାରଣବଶତଃ। ଯାହା ହଉ ଏଇଥରକ ଉଦ୍ୟମରେ, ସମସ୍ତଙ୍କ ଉଦ୍ୟମରେ, ମିଳିତ ଗ୍ରାମର ସହଯୋଗରେ ଏଇଟା ଆଜି ହୋଇପାରିଛି। ଯେଉଁ ଦୁଃଖର ସହିତ ଏ ଭଙ୍ଗା ଅଙ୍ଗନବାଡ଼ିରେ ଠାକୁର ଘରେ ପିଲାମାନେ ପଢ଼ୁଥିଲେ, ସେଇଟା ଆଉ ଦେଖିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଆମର ଅଲରେଡ଼ି ଆଜିଠୁ ଆମେ ଗୋଟେ ନୂତନ ସୂର୍ଯ୍ୟ ଦେଖିଲୁ ବୋଲି ପିଲାଙ୍କ ଭବିଷ୍ୟତ ଆଶା କରୁଛୁ।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଡେପୁଟି ମେୟର ଦମୟନ୍ତୀ ମାଝୀ, ପୂର୍ବତନ କର୍ପୋରେଟର କୌଶିକ ଜେନାଙ୍କ ସମେତ ଅଙ୍ଗନବାଡ଼ି ଓ ଆଶା କର୍ମୀମାନେ ଉପସ୍ଥିତ ଥିଲେ। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।